असतो मा सद्गमय, तमसो मा ज्योतिर्गमय, मृत्योर्मामृतं गमय। आविराविर्मयेधि रुद्रयते दक्षिणं मुखं तेन मामुपाहि नित्यम्।
सर्वः सरतु दुर्गाणि, सर्वो भद्राणि पश्यतु, सर्वः सद्बुद्धिमाप्नोतु, सर्वः सर्वत्र नन्दतु, सर्वेऽत्र सुखिनः सन्तु, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखमाप्नुयात्। ॐ नमो भगवते माहेश्वरी स्वाहा।
ମଞ୍ଜି କଥା ଗୁଡ଼ିକ କହିଦେଲେଣି। ମୋର ଗୋଟିଏ କଥା କହିବାର ହେଲା, ଆପଣମାନେ କିଏ ଶାନ୍ତିରେ ଅଛନ୍ତି ବୋଲି ନିର୍ଦ୍ଦିଷ୍ଟ ଭାବରେ କେହି କହିପାରିବେନି। କେହି ବିଶ୍ୱରେ କେହି ଶାନ୍ତିରେ ନାହାନ୍ତି। ତାର କାରଣ କ'ଣ? ତାଙ୍କ ପିଢି ଚଢ଼ିଲେ ସନ୍ତୋଷ ଆସିବ, ବହୁତ ଧନ ଆସିଗଲେ ସନ୍ତୋଷ ଆସିବ, ବହୁତ ପାଠ ପଢିଗଲେ ସନ୍ତୋଷ ଆସିବ, କୋଉଥିରେ ସନ୍ତୋଷ ଆସିବ? ଯାହା ହେଲେ ବି ଯଦି ଧନୀ ଲୋକ ସନ୍ତୋଷ ହଉଥାନ୍ତେ, ତାହେଲେ ଆମେରିକାରେ ସମସ୍ତ ଧନୀ ଲୋକମାନେ ସୁଇସାଇଡ୍ କାହିଁକି କରୁଛନ୍ତି? ଯେଉଁ ଗାଁ ଗହଳିର ଲୋକମାନେ ଅଛନ୍ତି, ଯେଉଁମାନେ କିଛି ଜାଣିନାହାନ୍ତି, ଯେଉଁମାନେ କିଛି ଟୋଟାଲି ତାଙ୍କ ବିଷୟରେ ଜାଣିନାହାନ୍ତି ବା କାହିଁକି ଜନ୍ମ ହୋଇଛନ୍ତି, କାହିଁକି ଏଠି ବିଶ୍ୱ କ'ଣ ତାଙ୍କର କର୍ତ୍ତବ୍ୟ କିଛି ଜାଣିନାହାନ୍ତି, ତାଙ୍କୁ ସଚେତନ କରାଇବା, ତାଙ୍କୁ ଜାଗ୍ରତ କରାଇବା ଏହାର ଉଦ୍ଦେଶ୍ୟ। ଆପଣମାନେ ଯେଉଁମାନେ ଶ୍ରୀଅରବିନ୍ଦଙ୍କୁ ଜାଣିଛନ୍ତି, ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ହେଲା ଯେ ସେଇ ଯୋଉ ବାର୍ତ୍ତାଟି ଆପଣ ଜାଣିଛନ୍ତି ସେଇଟାକୁ ଅନ୍ୟକୁ।
ଆପଣମାନେ ସମସ୍ତେ ଲାଇନ ମାଙ୍କ ରୁମକୁ ଯିବେ, ସେଠି ପ୍ରସାଦ ଅଛି, ପାଇକରି ଆପଣ କାର୍ଯ୍ୟକ୍ରମ ସାଙ୍ଗ କରିବେ। ଗୋଟେ ମିନିଟ୍ ଆମେ ନିରବ ରହିବା।
सर्वस्तरतु दुर्गाणि सर्वो भद्राणि पश्यतु, सर्वः सद्बुद्धिमाप्नोतु, सर्वः सर्वत्र नन्दतु, सर्वेत्र सुखिनः सन्तु, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखमाप्नुयात्।
ବିଶ୍ୱରୁ ଯାଉଛି, କେବଳ ଭାରତରୁ ଯାଉଛି, କେବଳ ଆମ ତିନି ଜିଲ୍ଲାରୁ ନୁହେଁ, ଏ ସମଗ୍ର ବିଶ୍ୱର କାର୍ଯ୍ୟକ୍ରମ। ବିଶ୍ୱର ଗୋଟେ ପରିବାର ଆମେ ସମସ୍ତେ। ତେଣୁ ସମସ୍ତଙ୍କୁ ଆମେ ଏଇ କଥା, ଏଇ ଉଦ୍ଦେଶ୍ୟ ପାଇଁ ଆସିଛୁ ଯେ ଆମେ ଟିକେ ଜାଗ୍ରତ ହେବା ଏବଂ ଯୋଉ ଉଦ୍ଦେଶ୍ୟ ପାଇଁ ମା ସବୁ ଆସିଛନ୍ତି ସେ କାର୍ଯ୍ୟରେ ଆହୁରି ସାମିଲ ହେବା। ଏତିକି କଥା ଧନ୍ୟବାଦ।
ଏହାପରେ ମୁନା ଭାଇ।
କାହିଁକି ଆମେ ଶୋଇଯାଉଛୁ ଅନେକ ସମୟରେ, ଆମର ଜାଣିବାକୁ ଆଗ୍ରହ ନଥାଏ। ଆମର ଏଇ ଯାତ୍ରାର ଉଦ୍ଦେଶ୍ୟ ହେଲା ଯେ ଆମେ ମା ଶ୍ରୀଅରବିନ୍ଦଙ୍କ ବିଷୟରେ ସମସ୍ତଙ୍କୁ କହିବା ଏବଂ।
କିଛି ହେଇନି, ଆମେ ବରଂ ସେଥିରେ ଅଳସୁଆ ହେଇଯାଇଛୁ। ଆମର ଯେଉଁମାନଙ୍କର ଢିଙ୍କିରେ ବା ଶିଳରେ ବାଟୁଥିଲେ ସେମାନେ ଏକ୍ସରସାଇଜ ହେଉଥିଲା। ବର୍ତ୍ତମାନ ବିଜ୍ଞାନ ଆମକୁ ଯେତିକି ଆଗକୁ ନେଇଛି, ଆଉ ଗୋଟେ ଦିଗରେ ଆମକୁ ସେତିକି ଅଥର୍ବ କରିଦେଇଛି। ବିଜ୍ଞାନ ଆମକୁ ବୋମା ତିଆରି କରି ଶିଖେଇଛି। ବର୍ତ୍ତମାନ ଚାଲିଛି ଯୁଦ୍ଧ, ଆପଣ ଦେଖୁଥିବେ ସବୁ ଟିଭିରେ ଯୁଦ୍ଧ ଲଗେଇଦେବେ, ପୁରା ଧ୍ୱଂସ କରିଦେବେ। ସେ ପାୟା କାହିଁକି ନା ତାଙ୍କର ଚେତନା ହେଉଛି ବହୁତ କମ। ଆମର ସାମୂହିକ ଉନ୍ନତି ପାଇଁ। ତେଣୁ ଚେତନା କେତେ ଉନ୍ନତିଟା କେତେ ଆମ ପାଇଁ ଜରୁରୀ ଆପଣ ଚିନ୍ତା କରନ୍ତୁ। ଯଦି ଚେତନା ଉନ୍ନତି ନ କରିବା ତାହେଲେ ଆମର ଧ୍ୱଂସ। ଯେତେବେଳେ ଆମେ ଶ୍ରୀଅରବିନ୍ଦ ଜାଣିବା, ଆମର ଶତ୍ରୁ ଆଉ ଶତ୍ରୁ ହିଁ ରହିବନି, ଶତ୍ରୁ ଆମର ମିତ୍ର ହେଇଯିବ। କାହିଁକି ଶ୍ରୀଅରବିନ୍ଦ କହିଛନ୍ତି, ଯଦି ତୁମେ ଶତ୍ରୁକୁ ଭଲ ପାଉନ, ପଡ଼ୋଶୀକୁ ଭଲ ପାଉନ, ତାହେଲେ ତମେ ଭଗବାନ କ'ଣ ଭଲ ପାଉଛ? ତେଣୁ ଭଗବାନ ତା ଦେହରେ ଅଛନ୍ତି। ସେଇ ଭାବନାଟା ଯେତେବେଳେ ଆମ ଭିତରେ ଆସିବ, ସେତେବେଳେ ଆମେ ତାକୁ ଭଲ ପାଇବା। ତେଣୁ ମୁଁ ସେୟା କହୁଛି, ସମସ୍ତଙ୍କର ଚେତନା ଉତ୍ତରଣ କରିବା ପାଇଁ ଆମ ଏ ଉଦ୍ୟମ। ଆମେ ସମସ୍ତେ ନିରନ୍ତର ଭାବେ ପଢ଼ିବା, ଶ୍ରୀଅରବିନ୍ଦଙ୍କୁ ରେଗୁଲାର କିଛି ପଢ଼ିବା।
ଅନ୍ତର୍ହିତ ଯାତ୍ରା ଏ ଜାଗରଣ ଯାତ୍ରା ହେଉଛି ଏ 7 ତାରିଖ ସରୁନି, 7 ତାରିଖ ଯାଏଁ ଗୋଟେ ଫେଜ୍ ଆରମ୍ଭ ହେଲା, ଏ ଆମର ଚାଲିଲା। ଆମେ ସମସ୍ତେ ସେମିତି ବହୁତ ବହୁତ ଭୟଙ୍କର ପାଠଚକ୍ର କରିବା, ଆମ ଗାଁରେ ଘରେ ଘରେ ପାଠଚକ୍ର କରିବା ଆପଣମାନଙ୍କର ଦାୟିତ୍ୱ। ଯେତେ ସବୁ ଆମ ଗାଁରେ ଅପରାଧ ଜାଣିନାହାନ୍ତି ମା ଶ୍ରୀଅରବିନ୍ଦଙ୍କୁ, ତାଙ୍କୁ ଡାକିକି ଆଣିବା। ଆମ ସେଣ୍ଟର ମାନଙ୍କୁ, ଆମ ସବୁ ପାଖାପାଖି ବହୁତ ମାଙ୍କର ସେଣ୍ଟର ହେଇଗଲାଣି, ସମସ୍ତଙ୍କୁ ଡାକି ଆଣିବା। ସମସ୍ତଙ୍କ ଘରେ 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 ମାଙ୍କର ପ୍ରଭୁଙ୍କର ଚେତନା ଦେବା, ପାଠଚକ୍ର କରିବା।
वन्दे मातरम्। शुभ्रज्योत्स्ना पुलकितयामिनी।